ପୂର୍ତ୍ତ ବିଭାଗର ଯନ୍ତ୍ରୀ ମ୍ୟାଡାମ ସରକାରୀ ଗାଡ଼ିକୁ ନିଜ ବ୍ୟକ୍ତିଗତ କାମରେ ଲଗାଉଛନ୍ତି। ପରିବାରକୁ ଧରି ଭୋଜିକୁ ଆସିଥିଲେ, ବୁମ୍ ଦେଖି ଦେହ ଛୁପା ଦେଲେ। ସରକାରୀ ବୋର୍ଡ ହଟାଇବାକୁ ଡ୍ରାଇଭରଙ୍କୁ ଦେଲେ ନିର୍ଦ୍ଦେଶ। ସରକାରୀ ଗାଡ଼ିକୁ ନିଜ ବ୍ୟକ୍ତିଗତ କାମରେ ଲଗାଉଛନ୍ତି ପୂର୍ତ୍ତ ବିଭାଗର ଯନ୍ତ୍ରୀ ମ୍ୟାଡାମ ମଧୁସ୍ମିତା ପ୍ରଧାନ। ମାର୍କେଟିଂ, ବନ୍ଧୁ ବାନ୍ଧବ ଘରକୁ ଯିବା ସହ ନିଜର ସ୍ୱାମୀ ଏବଂ ପୁଅକୁ ଧରି ସରକାରୀ ଗାଡ଼ିରେ ବୁଲୁଛନ୍ତି ଯନ୍ତ୍ରୀ ମ୍ୟାଡାମ। ଏମିତି ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ବାସୁଦେବପୁର ଅଞ୍ଚଳରେ। ସୂଚନା ଅନୁଯାୟୀ, Work Department, Government of Odisha ଲେଖାଥିବା ବୋର୍ଡ ଲଗାଇ ବାଲେଶ୍ୱର ପୂର୍ତ୍ତ ବିଭାଗର ଯନ୍ତ୍ରୀ, କ୍ୱାଲିଟି ଟେଷ୍ଟିଂ ଅଫିସର ସରକାରୀ ଗାଡ଼ିରେ ନିଜର ପରିବାରକୁ ଧରି ବାସୁଦେବପୁର ବଜାରରେ ନିଜର ବ୍ୟକ୍ତିଗତ ମାର୍କେଟିଂ କରୁଥିବାର ଗଣମାଧ୍ୟମ ପ୍ରତିନିଧିଙ୍କ ନଜରକୁ ଆସିଥିଲେ। ଗାଡ଼ିରେ ଲାଗିଥିବା ବୋର୍ଡକୁ ଦେଖି ଗଣମାଧ୍ୟମ ପ୍ରତିନିଧି ଡ୍ରାଇଭରକୁ କୁଆଡ଼େ ଯାଉଛନ୍ତି ବୋଲି ପଚାରି ବୁଝିଥିଲେ। ଡ୍ରାଇଭରଙ୍କ ସୂଚନା ଅନୁଯାୟୀ, ଯନ୍ତ୍ରୀ ମ୍ୟାଡାମ ମଧୁସ୍ମିତା ପ୍ରଧାନ ନିଜ ପରିବାରକୁ ଧରି ଅରଣ୍ଡୁଆ ବଛିପୁର ଅଞ୍ଚଳର ଜଣେ ସମ୍ପର୍କିତ ବ୍ୟକ୍ତିଙ୍କ ଘରକୁ ଭୋଜି ଯୋଗ ଦେବାକୁ ଯାଉଥିବା କହିଥିଲେ। ଇତିମଧ୍ୟରେ ସାଧାରଣ ଲୋକ ଗାଡ଼ିକୁ ଅଟକାଇଥିଲେ। ଗଣମାଧ୍ୟମ ପ୍ରତିନିଧି ମ୍ୟାଡାମଙ୍କ ଠାରୁ ପ୍ରତିକ୍ରିୟା ନେବା ପାଇଁ ବୁମ୍ ବାହାର କରିବାରୁ ମ୍ୟାଡାମ ଜଣଙ୍କ ମୁହଁ ଲୁଚାଇ ପଳାଇ ଯାଇଥିଲେ ଏବଂ ଗାଡ଼ି ଆଗରୁ ବୋର୍ଡଟିକୁ ବାହାର କରିଦେବାକୁ ଡ୍ରାଇଭରଙ୍କୁ କହିଥିଲେ। ଏଥିସହିତ ଡ୍ରାଇଭର ଜଣଙ୍କ ଖୁବ୍ ଜୋରରେ ଗାଡ଼ି ଚଳାଇବାକୁ ଉଦ୍ୟମ କରିବା ସହିତ ମ୍ୟାଡାମଙ୍କ ଗାଡ଼ି, ମ୍ୟାଡାମଙ୍କର ଇଚ୍ଛା ହେଲେ ସେ ଯୁଆଡ଼େ ଯିବେ, ତୁମେ କହିବାକୁ କିଏ କହି ଦବଙ୍ଗିରି ଦେଖାଇଥିଲେ। ଦର୍ଶକ ବନ୍ଧୁ, ଆପଣମାନେ ଭିଡିଓରେ ସମସ୍ତ ଦୃଶ୍ୟ ଦେଖିପାରୁଥିବେ, କିପରି ଭାବରେ ନିଜର ଭୁଲକୁ ଲୁଚାଇବାକୁ ଯାଇ ଡ୍ରାଇଭରଙ୍କ ସହିତ ଯନ୍ତ୍ରୀ ମ୍ୟାଡାମ ମଧୁସ୍ମିତା ପ୍ରଧାନଙ୍କ ସ୍ୱାମୀ ଗଣମାଧ୍ୟମ ପ୍ରତିନିଧିମାନଙ୍କ ସହିତ ଯୁକ୍ତିତର୍କ କରୁଛନ୍ତି। ଗଣମାଧ୍ୟମ ପ୍ରତିନିଧିମାନେ ବାସୁଦେବପୁର ପୋଲିସକୁ ଖବର ଦେବାରୁ ଡ୍ରାଇଭର ଜଣଙ୍କ ଦ୍ରୁତଗତିରେ ଗାଡ଼ିଟିକୁ ନେଇ ଘଟଣାସ୍ଥଳରୁ ପଳାଇ ଯାଇଥିଲେ। ତେବେ ଏଠାରେ ପ୍ରଶ୍ନ ଉଠୁଛି କି ରାଜ୍ୟଠାରୁ ଆରମ୍ଭ କରି କେନ୍ଦ୍ର ସରକାରଙ୍କ ପର୍ଯ୍ୟନ୍ତ ଅଧିକାରୀମାନଙ୍କୁ ସରକାରୀ କାର୍ଯ୍ୟକ୍ରମ ଗସ୍ତ ପାଇଁ ସରକାରୀ ଗାଡ଼ି ଯୋଗାଇ ଦେଉଥିବା ବେଳେ ବାଭଣୀମାନେ ନିଜ ବ୍ୟକ୍ତିଗତ କାମରେ ଗାଡ଼ିକୁ ଲଗାଇ ସରକାରୀ ଟଙ୍କାକୁ ଆତ୍ମସାତ କରୁଛନ୍ତି। ଏ ଦୃଶ୍ୟ ଦେଖିଲା ପରେ ଲୋକଙ୍କ ସରକାର ମୋହନ ସରକାର ଉକ୍ତ ଯନ୍ତ୍ରୀ ମ୍ୟାଡାମଙ୍କ ବିରୋଧରେ କେଉଁ ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ଭଦ୍ରକ ବାସୁଦେବପୁର ରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 88 ଓଡ଼ିଶା।